ଜଣେ ଦିଗ୍ଗଜ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ହରାଇଛି ଆଜି ଅଲିଉଡ ଜଗତ।
ନିଶ୍ଚିତ ଏଇଟା ଗୋଟେ ଦୁଃଖର କଥା ଏବଂ ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ସାରା ପ୍ରତ୍ୟେକ ଓଡ଼ିଆ ଏବଂ ପ୍ରତ୍ୟେକ କଳାକାର ମାନଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। ଏବଂ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ମୁଁ କଥା ହେଇଥିଲି ବାପୁ ଦାଙ୍କ ସହିତ, ବାପୁ ଭାଇଙ୍କ ସହିତ, ଏବଂ ଏତିକି କହିବି ଯେ ସେ ନିଶ୍ଚିତ ଯୋଉଟା ଭଗବାନଙ୍କର ଇଚ୍ଛା ସେଇଟା ହିଁ ପୂରଣ ହବ, ସେଇଟା ହିଁ ଆମକୁ ସ୍ୱୀକାର କରିବାକୁ ପଡିବ। କିନ୍ତୁ ଏତିକି କହିବି, ସେ ସ୍ୱଦେହରେ ଆଜି ଆମ ଗହଣକୁ ନାହାନ୍ତି, ଆମକୁ ଛାଡି ଚାଲି ଯାଇଛନ୍ତି, ଠିକ କଥା। କିନ୍ତୁ ସେ ଯାହା ସୃଷ୍ଟି କରି ଯାଇଛନ୍ତି, ଯାହା ସଙ୍ଗୀତ ହଉ, ଗୀତ ମାଧ୍ୟମରେ, ଲେଖା ମାଧ୍ୟମରେ ହଉ, ଶବ୍ଦ ମାଧ୍ୟମରେ ହଉ, ସ୍ୱର ମାଧ୍ୟମରେ ହଉ, ଏବଂ ସେ ଏକଧାରାରେ ଜଣେ ଭଲ କଳାକାର ଥିଲେ। ଆକ୍ଟିଂ ବି ବହୁତ ଭଲ କରନ୍ତି। ସେ ନେଗେଟିଭ ରୋଲ ହଉ, କମେଡି ହଉ, ଏବଂ ବହୁତ ଭଲ ଭାବରେ ସେ ଲୋକମାନଙ୍କୁ ମାନେ ଆୱାରନେସ ର କଥା କୁହନ୍ତୁ, ପ୍ରତ୍ୟେକ ଗୁଣରେ ସେ ଗୋଟେ ସମ୍ପୂର୍ଣ୍ଣ ଥିଲେ। ଏବଂ ମୁଁ ଏତିକି କହିବି ଯେ କଳାକାର ଅପେକ୍ଷା ସେ ଜଣେ ଭଲ ମଣିଷ ଥିଲେ ଏବଂ ଯେତିକି ସେ କଳାକୁ ଭଲ ପାଉଥିଲେ, ମଣିଷ ହିସାବରେ ବି ସେ ଆହୁରି ବହୁତ ଭଲ। ଏବଂ ମୁଁ ଏତିକି କହିବି, ନିଶ୍ଚିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ପରିବାରକୁ ସହିବାର ଶକ୍ତି ଦିଅନ୍ତୁ। ଆଉ ସେଭଳି କଳାକାର ତ ଆଉ ଗୋଟେ ଜନ୍ମ ହେବା କଷ୍ଟ, କିନ୍ତୁ ଯାହା ସେ ସୃଷ୍ଟି କରି ଯାଇଛନ୍ତି ତା ଆମ ମାନଙ୍କ ଗହଣରେ, ଆମ ମାନଙ୍କ ହୃଦୟରେ ସବୁଦିନ ପାଇଁ ରହିବ।
ଆଜ୍ଞା ସାର୍, ବୟସରେ ମଧ୍ୟ ଆପଣଙ୍କଠୁ ସେ ଖୁବ୍ ବଡ଼, କିନ୍ତୁ ତାର ଭିତରେ ତାଙ୍କଠାରୁ କ'ଣ ଶିଖିବାକୁ ଆପଣ ପାଇଛନ୍ତି? କାରଣ ତାଙ୍କ ସମୟର ଗୀତ, ଆପଣ ଯେତେବେଳେ ଆସିଲେ ଆପଣଙ୍କ ସମୟର ଗୀତ ଭିତରେ ଗୋଟେ ବହୁତ ବଡ଼ ତଫାତ ଆମେ ଦେଖି ଆସିଛୁ। ତ ତାଙ୍କଠାରୁ ଆପଣ କ'ଣ ଶିକ୍ଷା କରିଛନ୍ତି?
ନିଶ୍ଚିତ ମୁଁ ଏତିକି ଜାଣିବି, ମୁଁ ଯେତେବେଳେ କ୍ୟାରିୟର ମୁଁ ଏଣ୍ଟ୍ରି କରିଥିଲି ବଲିଉଡକୁ, ସେତେବେଳେ ବି ସ୍ୱରୂପ ଦା ବହୁତ ସକ୍ରିୟ ଥିଲେ, ବହୁତ ଟପ୍ ମ୍ୟୁଜିକ ଡାଇରେକ୍ଟର। ଏବଂ ମୁଁ ଯେତେବେଳେ ଗୋଟେ ପ୍ରୋଜେକ୍ଟରେ ସ୍ୱରୂପ ଦାଙ୍କୁ ରିକ୍ୱେଷ୍ଟ କରିଥିଲି ଗୀତ ଲେଖିବା ପାଇଁ, ଯେ ମୁଁ ଭାବିଥିଲି ମନ ଭିତରେ ଯେ କାଳେ ଗୀତ ଲେଖିବା ପାଇଁ ମନା କରିବେ, କାରଣ ସେ ଜଣେ ଏତେ ବଡ ମ୍ୟୁଜିକ ଡାଇରେକ୍ଟର, ମୁଁ ଜଣେ ଛୋଟ ମାନେ ନୂଆ ନୂଆ କାମ କରୁଛି, ମୋ କଥା ସେ ମୋ ସହିତ କାହିଁକି ବା କାମ କରିବେ। ଏଇ ଯୋଉ ଧାରଣାଟା ଥିଲା, ସେ ଧାରଣାଟା ମୋର ଚେଞ୍ଜ ହେଇଗଲା ଯେତେବେଳେ ବାବୁଦା ମତେ ଗୀତ ଦବା ପାଇଁ ଘରକୁ ଡାକିଥିଲେ ଏବଂ ମତେ କ୍ଲିୟରଲି ସେ କହିଥିଲେ ଯେ ପ୍ରେମା ଦେଖ, ତମେ ଭଲ ସ୍ୱର କରୁଛ ଏବଂ ଯଦି କିଛି ଶବ୍ଦରେ ଚେଞ୍ଜେସ୍ ଥାଏ ମତେ କହିବ, ମୁଁ ଇଜିଲି କରିଦେବି। ଏବଂ ମତେ ସେଇଦିନ ମତେ ଏତେ ଖୁସି ଲାଗିଥିଲା ଯେ ଏତେ ବଡ ମ୍ୟୁଜିକ ଡାଇରେକ୍ଟର ହେଲେ ବି ଆଉ ଗୋଟେ ମ୍ୟୁଜିକ ଡାଇରେକ୍ଟରକୁ ଫ୍ରିଡମ ଦଉଛନ୍ତି ତାଙ୍କର, ସେ ବହୁତ ଭଲ ଲେଖିପାରନ୍ତି, ଭଲ ଲେଖା ତାଙ୍କର। ଏବଂ ସେ ମୁଁ ସେଇଦିନ ଠାରୁ ତାଙ୍କଠାରୁ ଶିଖିଥିଲି ଯେ ଗୋଟେ ବଡ କଳାକାରଟିଏ, ବଡ ସଙ୍ଗୀତ ନିର୍ଦ୍ଦେଶକ, ବଡ କଳାକାରଟିଏ ଗୋଟେ ଛୋଟ କଳାକାର ହୁଅନ୍ତୁ ବା ନୂଆ କଳାକାର ମାନଙ୍କୁ କେମିତି ଉତ୍ସାହିତ କରନ୍ତି ଆଗକୁ ବଢିବା। ଏବଂ ତାଙ୍କର ଅବଦାନ ହଉଛି କୁମାର ବାପି। ଆଜି ଯଦି ଆପଣ କୁମାର ବାପିଙ୍କୁ ଶୁଣୁଛନ୍ତି, ହୀରା ମହାନ୍ତିଙ୍କୁ ଶୁଣୁଛନ୍ତି, ତପୁ ମିଶ୍ରଙ୍କୁ ଶୁଣୁଛନ୍ତି, ଟି ସୌରୀଙ୍କୁ ଶୁଣୁଛନ୍ତି, ଏ ହଉଛନ୍ତି ତାଙ୍କର ଅବଦାନ। ସୁଭାଶିଷ ମହାକରୁ, ସେ ତାଙ୍କର ସ୍ୱରୂପ ନାୟକ ଅବଦାନ। ସ୍ୱରୂପ ନାୟକଙ୍କ ଅବଦାନକୁ ସାରା ଫିଲ୍ମ ଇଣ୍ଡଷ୍ଟ୍ରି, ଆମ ଚଳଚ୍ଚିତ୍ର ଜଗତ କେବେ ଭୁଲି ପାରିବନି। ସେ ସବୁଦିନ ପାଇଁ ଆମ ଭିତରେ ରହିଛନ୍ତି, ରହିବେ ମଧ୍ୟ।
ଆଜ୍ଞା, ଏକାଧାରରେ ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଏଥିସହିତ ସେ ଗୀତ ମଧ୍ୟ ଲେଖିଛନ୍ତି, ଅଭିନୟ ବି କରିଛନ୍ତି। ଅନେକ ଗୁଡ଼ିଏ ପ୍ରତିଭା ତାଙ୍କ ଭିତରେ ସାର୍ ଦେଖିବାକୁ ମିଳୁଥିଲା। ତ ଏମିତି ଜଣେ ବ୍ୟକ୍ତିତ୍ୱକୁ ଆଜି ଆମେ ସମସ୍ତେ ହରାଇଛେ, ବୋଧହୁଏ ତାଙ୍କ ସ୍ଥାନ ଆଉ କେହି ମଧ୍ୟ ପୂରଣ କରିପାରିବେ ନାହିଁ।
ନିଶ୍ଚିତ, ସେଇଟା ତ ସତ କଥା। ଭଗବାନ ତ ଭଗବାନଙ୍କର ଏମିତି ସୃଷ୍ଟି, କେହି କାହା ଜାଗା ନେଇପାରନ୍ତିନି। ତେଣୁ ସ୍ୱରୂପ ନାୟକ ତ ଜଣେ ବିରଳ ବ୍ୟକ୍ତିତ୍ୱ, ସବୁ ଧାରାରେ ସେ ଜଣେ ମାନେ ଫୁଲ ଗୋଟେ କଳାକାର, ପରିପୂର୍ଣ୍ଣତାର ଯୋଉ କଳାକାର, ସେ ହଉଛନ୍ତି ବାବୁଦା। ତାଙ୍କୁ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ବାବୁଦା ବୋଲି ଡାକନ୍ତି। ଏବଂ ନିଶ୍ଚିତ ତାଙ୍କର କ୍ଷତିଟା ଅପୂରଣୀୟ ଏବଂ ତାଙ୍କ କ୍ଷତି, ତାଙ୍କ ଜାଗାଟା କେହି କେବେ ପୂରଣ କରିପାରିବେ ନାହିଁ।